ଚାଲିଛି ଜୋରଦାର ବିକ୍ଷୋଭ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗାନ୍ଧୀ ମାର୍ଗରେ ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଦୁଇଟା ଚିତ୍ର। ଗୋଟେ ଚିତ୍ରରେ ଯୁବ କଂଗ୍ରେସର ଅନେକ ନେତାଙ୍କୁ ଗିରଫ କରାଯାଉଛି ଏବଂ ଆଉ ଅନେକ ନେତାମାନେ ଏବେ ବି ଲୋୟର ପିଏମଜିର ଧାରଣାସ୍ଥଳରେ ପଶିକି ରହିଛନ୍ତି। ଆଜିର ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏଇ ମୋଦି ଓଡ଼ିଶାକୁ ଆସି ଓଡ଼ିଆ ଅସ୍ମିତାର କଥା କହିଥିଲେ, କିନ୍ତୁ ଆଜି ଗଭର୍ଣ୍ଣରଙ୍କ ପୁଅ ଝାଡ଼ଖଣ୍ଡ ସାଙ୍ଗ ଆଣିକି ଓଡ଼ିଆ ପୁଅକୁ ମାଡ଼ ମାରିଲେ, କାହିଁକି ଗିରଫ କରାଯାଉନାହିଁ? ବର୍ଷକୁ 2 କୋଟି ଚାକିରି ଦେବା କଥା କହିଥିଲେ, 11 ବର୍ଷରେ କେତେ ଚାକିରି ଦେଇଛନ୍ତି? ଯେଉଁ ଚର୍ଚ୍ଚା ହେଉଛି 5 ବର୍ଷ ଭିତରେ ବିଜେପି ଓଡ଼ିଶାର ସବୁ ଖଣି ଖାଦାନ ପୋର୍ଟ ବିକ୍ରି କରି ଟଙ୍କା ନେଇ ଚାଲିଯିବେ, ତାର ଶୁଭାରମ୍ଭ କରିଛନ୍ତି। ଗୋପାଳପୁର ପୋର୍ଟକୁ ଆଦାନୀ ହାତରେ ବିକ୍ରି କରିକି ଭୁବନେଶ୍ୱର ଏୟାରପୋର୍ଟକୁ ଆଦାନୀ ହାତରେ ଦେବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, କୁଆଡ଼େ ଗଲା ଓଡ଼ିଆ ଅସ୍ମିତାର କଥା? ବର୍ଷକୁ 2 କୋଟି ଚାକିରି କଥା କହିଥିଲେ, 11 ବର୍ଷରେ କେତେ ଚାକିରି କରିଛନ୍ତି? ମହାମାୟା ପ୍ରେସିଡେଣ୍ଟ ଆସିଲେ ବି କେବେ ସ୍କୁଲ କଲେଜ ଓଡ଼ିଶାରେ ବନ୍ଦ ହେଇନାହିଁ। କାହିଁକି ପ୍ରଧାନମନ୍ତ୍ରୀ ଆସିଲେ ସ୍କୁଲ କଲେଜ ବନ୍ଦ ହେଉଛି, ପିଲାଙ୍କର ପାଠପଢ଼ା ବ୍ୟାହତ କରୁଛନ୍ତି ଏମାନେ? ଇଏ କି ଲୋକଙ୍କ ପ୍ରଧାନମନ୍ତ୍ରୀ? ଇଏ ଭଳିଆ ମିଛୁଆ ପ୍ରଧାନମନ୍ତ୍ରୀ, ଲୁଟେରା ପ୍ରଧାନମନ୍ତ୍ରୀ ଆମେ ଦେଖିନାହୁଁ। ଏ ପବିତ୍ର ଓଡ଼ିଆ ମାଟିରୁ ଫେରି ଯାଆନ୍ତୁ। ଆପଣଙ୍କ ଓଡ଼ିଶା ମାଟି ଓଡ଼ିଆ ଲୋକ ଚାହୁଁନାହାନ୍ତି, ଫେରି ଯାଆନ୍ତୁ।
ଇଏ ବିକ୍ଷୋଭର ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆଜି ଆମେ ମୋଦିଙ୍କୁ ପଚାରିବାକୁ ଚାହୁଁଥିଲୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ନିଯୁକ୍ତି ଦେବେ, 22 କୋଟି ଚାକିରି କୁଆଡ଼େ ଗଲା? ମୋଦିଙ୍କୁ ଏହା ଜବାବ ମାଗୁଛୁ। ଆଜି ଆମେ ତାଙ୍କ ଜନ୍ମଦିନକୁ ବେରୋଜଗାରୀ ଦିବସ ଭାବେ ପାଳନ କରୁଛୁ, ଅଲ୍ ଇଣ୍ଡିଆରେ ପାଳନ କରୁଛୁ ଆଜି ବେରୋଜଗାର ଦିବସ ରୂପରେ।
ଜନ୍ମଦିନକୁ ବେରୋଜଗାର ଦିବସରେ ପାଳନ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କଂଗ୍ରେସ ଭବନରୁ ଇଏ ଯୁବ କଂଗ୍ରେସର ନେତାମାନେ ଆନ୍ଦୋଳନକୁ ଆଗକୁ ବଢ଼ାଉଥିଲେ ଆଉ ଠିକ୍ ଲୋୟର ପିଏମଜି ଛକ ଉପରେ ଗିରଫ କରାଯାଇଛି। ଆପଣମାନଙ୍କୁ ଗିରଫ କରାଯାଉଛି।
ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କ ଜନ୍ମଦିନରେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯେ ଯୁବକ ପାଇଁ କ'ଣ କରିଛ, ଛାତ୍ରଙ୍କ ପାଇଁ କ'ଣ କରିଛ, ଆଜି କାହିଁକି ଇନଫ୍ଲେସନ ଏ ସମୟରେ ପହଞ୍ଚିଲା, ଆଜି କାହିଁକି ବେରୋଜଗାର 45 ବର୍ଷ ରେକର୍ଡ ଭାଙ୍ଗିଲା?
ହଁ,
ରୁହନ୍ତୁ, ରୁହନ୍ତୁ, ମୁଁ ଯିବି। ରହିଯା, ରହିଯା, ଆରେ ମୋ ହାତରେ ରହିଯା, ମୁଁ ଯିବି, ରହିଯା, ବାଇଟା ଦେଉଛି, ରହିଯା।
ତେବେ ଆପଣମାନଙ୍କୁ ଗିରଫ କରାଯାଉଛି।
ୟେସ୍, ଆପଣ ଦେଖିବେ ଓଡ଼ିଶା ପୋଲିସର, ଓଡ଼ିଶା ସରକାରଙ୍କର ଯେମିତି ହାତ ବାରି ସାଜି କମିଶନ ପୋଲିସ ଛାତ୍ର ଯୁବକଙ୍କର ଭବିଷ୍ୟତକୁ ଅନ୍ଧାର ରଖୁଛି, ତାକୁ ଓଡ଼ିଶା ପୋଲିସ ମଧ୍ୟ ସହଜ କରୁଛି।
ନିହାତି ଭାବେ ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଥିଲେ ସେମାନଙ୍କୁ ଗିରଫ କରାଯାଉଛି। ଏ ହେଉଛି ଲୋୟର ପିଏମଜିର ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ ବୟାନ କରୁଛି କି ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନେ ଆଗକୁ ବଢୁଥିଲେ ଆଉ ସେହି ସମୟରେ ପୋଲିସ ଅଟକେଇଛନ୍ତି ଏବଂ ସବୁ ନେତା ଯେଉଁ ଯୁବ କଂଗ୍ରେସର ପିଲାମାନେ
ସରକାରକୁ ଆସିବା ପରଠୁ ବିଜେପିର କେବଳ ମିଛ ପ୍ରତିଶ୍ରୁତି, ରଙ୍ଗ ମାର ସରକାର, ସ୍କୁଲରେ ରଙ୍ଗ ମାରିବା, କଲେଜରେ ରଙ୍ଗ ମାରିବା, ନାମ ପରିବର୍ତ୍ତନ କରିବା, ଆଡାନୀର ଚାମଚାଗିରି କରିବା।
ଆପଣମାନେ ପ୍ରତିବାଦ କରୁଛନ୍ତି, ଆପଣମାନେ ଗିରଫ କରାଯାଉଛି।
ଆଜ୍ଞା ଦେଖନ୍ତୁ, ସରକାର ତାଙ୍କର, ପ୍ରଶାସନ ତାଙ୍କର, ସେ ଆମେ ବିରୋଧ କଲେ ତ ଆରେଷ୍ଟ କରିବେ ହିଁ ନା। ଆଗାମୀ ଦିନରେ ସରକାର ତ ନିଶ୍ଚିତ ବଦଳିବ।
ଚୁପ୍ ଚୁପ୍ ଚୁପ୍, ଆଗାମୀ ଦିନରେ ଚୁପ୍ ବସିବେ ନା ବିରୋଧ କରିବେ?
ଛାତ୍ର ଯୁବକରେ ଚୁପ୍ ରହି ନାହିଁ କି ଆଗକୁ ଚୁପ୍ ରହିବ ନାହିଁ। ଏହାର କଡ଼ା ଜବାବ ଦିଅ, ନିଶ୍ଚିତ ଗୋଟେ ଦିନ ନରେନ୍ଦ୍ର ମୋଦିଙ୍କୁ ଅଣ୍ଡା ମାଡ଼ କରାଯିବ।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଛାତ୍ର ନେତାମାନେ ବସି ପଡ଼ିଛନ୍ତି, ଚକମାଟି ପକେଇ ବସି ପଡ଼ିଛନ୍ତି। ଇଏ ହେଉଛି ଦୃଶ୍ୟ, ହେଉଛି ଗୋଟେ ପଟେ ବିରୋଧ ଆଉ ଗୋଟେ ପଟେ ପ୍ରତିବାଦ ଚାଲିଛି ଆଉ ପ୍ରତିବାଦ ଭିତରେ ପୋଲିସ ଗିରଫ କରୁଥିବା ବେଳେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ପ୍ରଭାବ ସରକାରଙ୍କ ଉପରେ କେତେ ପଡ଼ିବ ତା ହିଁ ସମୟ କହିବ। ଭୁବନେଶ୍ୱର ଲୋୟର ପିଏମଜି କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ତେସନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।